ନମସ୍କାର, ଓଡ଼ିଶା ଖବରକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ଆସନ୍ତୁ ନଜର ପକାଇବା ଖବର ଓଡ଼ିଶା ଉପରେ।
ଦେଶରେ ଥିବା ଧାର୍ମିକ ପୀଠ ଓ ପର୍ଯ୍ୟଟନସ୍ଥଳୀର ବିକାଶ ଲାଗି ପର୍ଯ୍ୟଟନ ମନ୍ତ୍ରାଳୟ ପକ୍ଷରୁ ତୀର୍ଥଯାତ୍ରା କାୟାକଳ୍ପ ଓ ଆଧ୍ୟାତ୍ମିକ ବୃଦ୍ଧି ଡ୍ରାଇଭ୍ ପ୍ରସାଦ ଓ ସ୍ୱଦେଶ ଦର୍ଶନ ନାମକ ଦୁଇଟି ନୂଆ ଯୋଜନା କାର୍ଯ୍ୟକାରୀ ହେଉଛି। ପ୍ରସାଦ ଯୋଜନାରେ ଶ୍ରୀ ଜଗନ୍ନାଥ ଧାମ ତଥା ଶ୍ରୀକ୍ଷେତ୍ର ପୁରୀ ସାମିଲ ହୋଇଛି। ସେହିପରି ସ୍ୱଦେଶ ଦର୍ଶନ ଯୋଜନାରେ ରାଜ୍ୟର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଗୋପାଳପୁର, ବରକୋଳ, ସାତପଡ଼ା ଓ ଟମ୍ପରାକୁ ଅନ୍ତର୍ଭୁକ୍ତ କରାଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଦେଶର 21ଟି ରାଜ୍ୟର ପର୍ଯ୍ୟଟନସ୍ଥଳୀ, ଐତିହ୍ୟ ଓ ଧାର୍ମିକ ପୀଠର ବିକାଶ ଲାଗି ପର୍ଯ୍ୟଟନ ମନ୍ତ୍ରଣାଳୟ 100 କୋଟି ଅନୁଦାନ ପ୍ରଦାନ କରିଛି। ଏହା ସହିତ ପର୍ଯ୍ୟଟନସ୍ଥଳୀ, ଐତିହ୍ୟ ଓ ଧାର୍ମିକ ପୀଠର ପ୍ରଚାର ଓ ପ୍ରସାର ଲାଗି 412 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ପ୍ରସାଦ ଯୋଜନାରେ ପୁରୀର ସର୍ବାଙ୍ଗୀନ ବିକାଶ ଲାଗି କେନ୍ଦ୍ର ସରକାରଙ୍କ ପକ୍ଷରୁ ଆର୍ଥିକ ଅନୁଦାନ ଯୋଗାଇ ଦିଆଯାଇଛି। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ପ୍ରତି ପର୍ଯ୍ୟଟକଙ୍କ ସ୍ୱତନ୍ତ୍ର ଆକର୍ଷଣ ରହିଛି। ଏଥିପାଇଁ ବିଭିନ୍ନ ସମୟରେ ବହୁ ପର୍ଯ୍ୟଟକ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳକୁ ଭ୍ରମଣ କରିଥାନ୍ତି। ସେଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ୱଦେଶ ଦର୍ଶନ ଯୋଜନା କାର୍ଯ୍ୟକାରୀ ହୋଇଛି। ଏଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ 1840.77 କୋଟି ଟଙ୍କା ଏବଂ ପର୍ଯ୍ୟଟନ ବିଭାଗ ପକ୍ଷରୁ 250 କୋଟି ଟଙ୍କା ମଞ୍ଜୁର ହୋଇଛି। ସ୍ୱଦେଶ ଦର୍ଶନ ଯୋଜନାରେ ଓଡ଼ିଶାର ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ଗୋପାଳପୁର, ବରକୋଳ, ସାତପଡ଼ା ଓ ଟମ୍ପରାକୁ ସାମିଲ କରାଯାଇଛି। ଏସବୁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳର ଭିତ୍ତିଭୂମି ବିକାଶ ଲାଗି କେନ୍ଦ୍ର ସରକାରଙ୍କ 76.49 କୋଟି ମଞ୍ଜୁର କରିଥିବା ବେଳେ 15.3 କୋଟି ଟଙ୍କା ପ୍ରଦାନ କରାଯାଇଛି। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।